ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ସଦର ନାଉଗାଁ ପଞ୍ଚାୟତରେ ଥିବା ଏକ ଫାର୍ମ ହାଉସ୍ ପରିସରରେ ନାଉଗାଁ ପଞ୍ଚାୟତର ବୁଦ୍ଧିଜୀବୀ, ଯୁବ ଛାତ୍ର ନେତା ଏବଂ ଉକ୍ତ ପଞ୍ଚାୟତର କର୍ମକର୍ତ୍ତାମାନଙ୍କ ପକ୍ଷରୁ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଯୋଗଦେଇ ଉକ୍ତ ପଞ୍ଚାୟତର ଲୋକଙ୍କ ସମସ୍ୟା, ଉକ୍ତ ପଞ୍ଚାୟତର ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ ଏବଂ ଅନ୍ୟପଟେ ଉକ୍ତ ପଞ୍ଚାୟତର ଶତାଧିକ ପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣିଥିଲେ। ପଞ୍ଚାୟତର ସାଧାରଣ ଲୋକଙ୍କ ସମସ୍ୟା ବୁଝିବା ସହିତ ଉକ୍ତ ପଞ୍ଚାୟତରେ ଥିବା ମଠ ମନ୍ଦିର, ଅନ୍ତୋଦୟ ଯୋଜନାରେ ପ୍ରଧାନମନ୍ତ୍ରୀ ଆବାସ ଓ ଦୀର୍ଘ ବର୍ଷ ଧରି ଥିବା କଚ୍ଚା ରାସ୍ତାକୁ କଂକ୍ରିଟ ରୋଡ କରିବା, ଏହିଭଳି ଅନେକ ସମସ୍ୟାର ତୁରନ୍ତ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ 40 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରିଥିଲେ। ଏହି ଅବସରରେ ଶତାଧିକ ବିଜେଡି କର୍ମୀ ବିଜେପି ଦଳରେ ଯୋଗ ଦେଇଥିଲେ। ଅନ୍ୟପଟେ ଜାମୁଦଣ୍ଡ ମହିମା ଅଲେଖ ଆଶ୍ରମ ନିକଟରେ ପଞ୍ଚାୟତ ସଭାପତି ବିପିନ ବିହାରୀଙ୍କ ନେତୃତ୍ୱରେ ନୂତନ ଆଲୋକୀକରଣ ସହ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଯୋଗଦେଇ ନୂତନ ଆଲୋକୀକରଣର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଦୀପକ କାଳିଆ ସରପଞ୍ଚ, ପ୍ରାଚୀ ସାଗରିକା ଜେନା, ବରିଷ୍ଠ ବିଜେପି ନେତା ନାରାୟଣ ଚନ୍ଦ୍ର ମୁଦୁଲି ଓ ଅଶୋକ କୁମାର ମହାନ୍ତି ଯୋଗ ଦେଇଥିବା ବେଳେ ଘଟଣାସ୍ଥଳରେ ଉକ୍ତ ପଞ୍ଚାୟତର ଶତାଧିକ ଗ୍ରାମବାସୀ ଯୋଗ ଦେଇଥିଲେ, ଯାହାକି ଗ୍ରାମବାସୀଙ୍କ ଅନେକ ବର୍ଷର ଆଶା ଭରସା ପୂରଣ କରିଥିବା ନେଇ ବିଧାୟକ ଅମରେନ୍ଦ୍ର ଦାସଙ୍କୁ ପ୍ରଶଂସା କରିଥିଲେ ଏବଂ ବିଧାୟକଙ୍କ ଏଭଳି କାର୍ଯ୍ୟକୁ ନେଇ ନାଉଗାଁ ଅଞ୍ଚଳରେ ଏକ ପ୍ରକାର ଚର୍ଚ୍ଚା ଜୋର ଧରିଛି। ବିଧାୟକ ହେବ ତ ଏମିତି, ଯିଏ ସଦାବେଳେ ଗରିବ ଖଟିଖିଆ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଦିନରାତି ଏକ କରି ଲୋକଙ୍କ ସମସ୍ୟା ବୁଝୁଥିବ। ବିଗତ ସରକାର ସମୟରେ ଯେଉଁଭଳି ଅଭିଯୋଗ କରିବାକୁ ଗଲେ ନେତା ମନ୍ତ୍ରୀଙ୍କ ଦର୍ଶନ ମିଳେ ନାହିଁ, ବର୍ତ୍ତମାନ ଅଭିଯୋଗ କଲେ ବିଧାୟକ ଘର ପାଖରେ ଠିଆ ହେଉଛନ୍ତି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।